ରାଜ୍ୟରେ ପୁଣି ଉପରମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ ରାଜ୍ୟରେ ଦୈନିକ ସଂକ୍ରମଣ 11,099। ଖୋର୍ଦ୍ଧାରୁ ସର୍ବାଧିକ 1460, ସୁନ୍ଦରଗଡ଼ରୁ 983 ଚିହ୍ନଟ। ଦ୍ୱିତୀୟ ଲହରରେ ରେକର୍ଡ 60,510 ଟେଷ୍ଟିଂ। ବଣ୍ଡା ଘାଟିରେ କରୋନା ସଂକ୍ରମଣକୁ ଗୁରୁତର ସହ ନେଲା ମାଲକାନଗିରି ପ୍ରଶାସନ। ଘାଟି ମଣିଷଙ୍କୁ ଭେଟିବା ସହ ସ୍ଥିତିର ଅନୁଧ୍ୟାନ କଲେ ଜିଲ୍ଲାପାଳ। ଘରକୁ ଘର ବୁଲି ସର୍ଭିଲାନ୍ସ କରିବାକୁ ନିର୍ଦ୍ଦେଶ। ଭୟଙ୍କର ନୂଆ ଷ୍ଟ୍ରେନ୍ ନେଇ ସ୍ପଷ୍ଟୀକରଣ ରଖିଲା ସିଙ୍ଗାପୁର ସ୍ୱାସ୍ଥ୍ୟ ବିଭାଗ। କହିଲା, ଦେଖାଦେଇଥିବା ଷ୍ଟ୍ରେନ୍ ଭାରତରୁ ଆସିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ସିଙ୍ଗାପୁର ଷ୍ଟ୍ରେନ୍ ନେଇ ରଖିଥିଲେ ମତ। ମଶାଣି ଜମି ବିବାଦକୁ ନେଇ ପୁରୀ ଅସ୍ତରଙ୍ଗ ବ୍ଲକରେ ତୁମୁଳ କାଣ୍ଡ। 12 ଘଣ୍ଟା ଧରି ପଡ଼ି ରହିଲା ଶତାୟୁଙ୍କ ଶବ। ପ୍ରଶାସନର ସବୁ ଉଦ୍ୟମ ଫେଲ୍। ରାସ୍ତା ଉପରେ ଶବକୁ ପୋଡ଼ିଲେ ଲୋକେ। ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ତାଲାବନ୍ଦ। ଜୁନ୍ 1 ସକାଳ 5ଟା ଯାଏଁ ରହିବ କଟକଣା। ବଦଳିଛି ଦୋକାନ ଖୋଲିବାର ସମୟ। ଆଜିଠୁ ସକାଳ 7ରୁ 11ଟା ପର୍ଯ୍ୟନ୍ତ ଚାଲି ଚାଲି ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଅନୁମତି। କରୋନାରେ ଚାଲିଗଲା ମନ୍ତ୍ରୀଙ୍କ ଜୀବନ। ଉତ୍ତରପ୍ରଦେଶର ବନ୍ୟା ନିୟନ୍ତ୍ରଣ ରାଷ୍ଟ୍ରମନ୍ତ୍ରୀ ବିଜୟ କଶ୍ୟପଙ୍କ ପରଲୋକ। ଏପ୍ରିଲ 29ରେ ପଜିଟିଭ୍ ଚିହ୍ନଟ ହେବା ପରେ ଚାଲିଥିଲା ଚିକିତ୍ସା। ୟୁପିରେ ଭୂତାଣୁ ସଂକ୍ରମଣରେ ପ୍ରାଣ ହରାଇଲେଣି 3 ମନ୍ତ୍ରୀ। କରୋନା ଭିତରେ ବାତ୍ୟାର ଭୟ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ପ୍ରାରମ୍ଭିକ ସଂକେତ ମିଳୁଥିବା ଭୂବିଜ୍ଞାନ ମନ୍ତ୍ରାଳୟର ସଚିବ ଦେଲେ ସୂଚନା। 27 କିମ୍ବା 28 ତାରିଖରେ ବାତ୍ୟାର ରୂପ ନେଇ ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ଉପକୂଳକୁ ମୁହାଁଇବା ସମ୍ଭାବନା।